ଯାଜପୁରର ବିଜେଡି ସାଂସଦ ପ୍ରାର୍ଥୀ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କ ଦ୍ୱାରା ବିଜେଡି ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। କୁଆଖିଆସ୍ଥିତ ଏସ୍କେ ଲଜ୍ ପରିସରରେ ଶ୍ରୀମତୀ ସେଠୀ ଏହି ନୂତନ କାର୍ଯ୍ୟାଳୟଟିକୁ ଫିତା କାଟି ଉଦ୍ଘାଟନ କରିବା ସହିତ ଏଠାରେ ଚଳିତ ବର୍ଷ ନିର୍ବାଚନ ପାଇଁ ରଣନୀତି ପରିଚାଳନା ହେବ ବୋଲି ପ୍ରକାଶ କରିଛନ୍ତି। ଆଜି ଏହି ଉଦ୍ଘାଟନ ଉତ୍ସବରେ ରାଜ୍ୟ ବିଜେଡି ସମ୍ପାଦକ ତ୍ରିଲୋଚନ ଦାସଙ୍କ ସମେତ ଗୟାଧର ମଲ୍ଲିକ, ମହେନ୍ଦ୍ର ଦାସ, ସୁରେନ୍ଦ୍ର ତିଆଡ଼ି, ନରୋତ୍ତମ ସାହୁ, ଦୁଷ୍ମନ୍ତ ମଲ୍ଲିକ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟାଳୟକୁ ଦିବ୍ୟଜ୍ୟୋତି ପତି ପରିଚାଳନା କରିଥିବା ବେଳେ ବିଶ୍ୱଜିତ ପତି ଧନ୍ୟବାଦ ଦେଇଥିଲେ। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ ଯୋଗୁଁ ଓଡ଼ିଶା ଏମିତି ବିକାଶ ପଥରେ, ପ୍ରଗତି ପଥରେ, ଆମ ଯାଜପୁର ଏମିତି ବିକାଶ ପଥରେ, ସମୃଦ୍ଧି ପଥରେ ଆଗକୁ ଯିବ। ଧନ୍ୟବାଦ। ଇଲେକ୍ସନ ଆସୁଛି, ଇଲେକ୍ସନରେ ମଧ୍ୟ ଆମେ ସେମିତି ସହଯୋଗର ହାତ ବଢ଼େଇବା। ଆଜି ଯାଏଁ ଆପଣମାନେ ଆପଣମାନଙ୍କ ସହଯୋଗ, ଆଶୀର୍ବାଦ ଦେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ଯାଏଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିଛନ୍ତି। ମୋର ବିଶ୍ୱାସ ଯେ 2024ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ଆପଣମାନେ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ। ଏବଂ ଏବେ ଗୋଟିଏ ନୂଆ କନସେପ୍ଟ, ଯଦି ବା ନୂଆ ନୁହେଁ, ବଟ୍ କନସେପ୍ଟ is new. ଆପଣମାନେ ସମସ୍ତେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଗୋଟେ ଭିଡ଼ିଓ କ୍ଲିପ୍, ଯୋଡ଼ି ଶଙ୍ଖ, ଗୋଟିଏ ଏମ୍ପିଙ୍କ ପାଇଁ, ଗୋଟିଏ ଏମ୍ଏଲ୍ଏ ପ୍ରାର୍ଥୀଙ୍କ ପାଇଁ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ଟୋଟାଲ ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ମନୋନୀତ ବିଧାୟକ ପ୍ରାର୍ଥୀଙ୍କ ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ମୋତେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦେଇ, ଆପଣଙ୍କ ବିଶ୍ୱାସ ଦେଇ, ସ୍ନେହ ଶ୍ରଦ୍ଧା ଦେଇ ଆପଣ ଜୟଯୁକ୍ତ କରିବେ ଜୁନ୍ 1 ତାରିଖ। ଏବଂ ଆମେ ସମସ୍ତେ ଗୋଟିଏ ପରିବାର, ଏଇଟା ଆପଣମାନେ ସବୁବେଳେ।